କାକଟପୁରରେ ବିଜେପିର ମିଶ୍ରଣ ପର୍ବ। କାକଟପୁର ବିଜେପି ନେତା ରବି ମଲ୍ଲିକଙ୍କ ଅଧ୍ୟକ୍ଷତାରେ କାକଟପୁର ବ୍ଲକ ଜଳେଶ୍ୱରପଡ଼ା ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଦୁର୍ନୀତିରେ ଅସହ୍ୟ ହୋଇ ମୋଦିଙ୍କ ସ୍ୱଚ୍ଛ ଶାସନ ଅନୁପ୍ରାଣିତ ହୋଇ ଜନତା ପାର୍ଟିରେ ଯୋଗଦାନ କରିଥିବା କହିଛନ୍ତି କାକଟପୁର ବିଜେପି ନେତା ରବି ମଲ୍ଲିକ ଏବଂ 7 ନମ୍ବର ଜୋନ୍ ସଭାପତି ଉପେନ୍ଦ୍ର ସୁବୁଦ୍ଧି। ଏହି କାର୍ଯ୍ୟକ୍ରମରେ ଯୁବ ସଂଗଠକ ମଙ୍ଗଳା ପ୍ରସାଦ ପରିଡ଼ା ସର୍ବସମ୍ମତି କ୍ରମେ ପଞ୍ଚାୟତ ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମରେ ବିଜେପି ସରୋଜ ମିଶ୍ର, ଅଭୟ ରାଉତ, ଦିଲୀପ ନାୟକ, ସନ୍ତୋଷ ସାମନ୍ତରାୟ, ରଞ୍ଜିତ ରାଉତରାୟ ଓ ସୁଦାମ ପରିଡ଼ା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଆମର କାକଟପୁର ବ୍ଲକର ଜଳେଶ୍ୱରପଡ଼ା ଗ୍ରାମ ପଞ୍ଚାୟତରେ ଗୋଟେ ମିଶ୍ରଣ ପର୍ବ ହୋଇଥିଲା, ଯେଉଁଥିରେ ବିଜେଡ଼ି ଦଳ ଛାଡ଼ି 300ରୁ ଉର୍ଦ୍ଧ୍ୱ କର୍ମୀ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଲେ।
କ'ଣ ଆଜି ସବୁ କ'ଣ କାର୍ଯ୍ୟକ୍ରମ କ'ଣ ସବୁ ନିର୍ଦ୍ଧାରଣ ହେଲା? କାର୍ଯ୍ୟପନ୍ଥା କ'ଣ ସବୁ ନିର୍ଦ୍ଧାରଣ ହେଲା ଆଜି?
ନାଇଁ, ଆଜି କାର୍ଯ୍ୟକର୍ତ୍ତା ନାହିଁ, ଆଜି କାର୍ଯ୍ୟପନ୍ଥା ନାହିଁ, କେବଳ ଆଜି ଗୋଟେ ମିଶ୍ରଣ ପର୍ବ ଥିଲା ଦଳର। ତେଣୁ ଆମର 300ରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ ଆଜି ଆମର ଭାରତୀୟ ଜନତା ପାର୍ଟିରେ 300ରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ ଭାରତୀୟ ଜନତା ପାର୍ଟିରେ ଆଜି ସହିତ ଯୋଗ ଦେଲେ।
କିନ୍ତୁ ବହୁତ ଦିନ ହେଲାଣି ପଞ୍ଚାୟତରେ ବିଜେଡ଼ି ବାଲା ପୁରା ଏକଛତ୍ରବାଦୀ ଚଲାଇଥିଲେ। ପ୍ରକୃତ ଲୋକଙ୍କୁ ଭତ୍ତା, ରେସନ କାର୍ଡ଼ଠୁ ଲଗେଇକିରି ଘର ଫର ପାଇପାରୁନଥିଲେ। ଏ ଲୋକ ଏକତ୍ର ହେଲେ, ଯେଉଁମାନେ ପାଇବା ଲୋକ ପାଉନାହାନ୍ତି, ଯେଉଁମାନେ ନ ପାଇବା ଲୋକ ପଇସା ପତ୍ର ନେଇକିରି ଦେଉଛନ୍ତି ତାଙ୍କୁ। ସେଥିପାଇଁ ଲୋକ ଦେଖିଲେ ଆମେ ଗୋଟେ ନୂଆ ବିଜେପି ଦଳ ବର୍ତ୍ତମାନ ମାଡ଼ି ଯାଉଛି ମୋଦିଙ୍କର ସ୍ୱଚ୍ଛ ଶାସନରେ। ଆମେ ସମସ୍ତେ ଏକତ୍ର ହୋଇକିରି ଆଜି ଭାରତୀୟ ଜନତା ପାର୍ଟିରେ ଜଳେଶ୍ୱରପଡ଼ା ପଞ୍ଚାୟତରୁ 300 କର୍ମୀ ଆଉ ଆଜି ତରତବାଲିରେ ନିୟନ୍ତ୍ରଣ କରି ମିଶିଲେ।
ମଙ୍ଗଳା ପ୍ରସାଦ ପରିଡ଼ା। ମୁଁ ଆଜି ବିଜେପି ଜଳେଶ୍ୱରପଡ଼ା ଗ୍ରାମ ପଞ୍ଚାୟତର ବିଜେପିର ସଭାପତି ରୂପରେ ମୁଁ ଆଜି ଚୟନ ହେଇଛି। ଆମର ମୂଳ ଲକ୍ଷ୍ୟ ହେଲା ଆମର ଦୁର୍ନୀତି ହଟେଇବୁ ଆଉ ଆମ ଜଳେଶ୍ୱରପଡ଼ା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପଥ ଉନ୍ନତି କରି ଆମର ଲକ୍ଷ୍ୟ ଏବଂ ଆମେ ଲୋକମାନଙ୍କ ପାଇଁ ଲଢ଼ିବୁ, ଲୋକମାନଙ୍କର ହିତରେ, ଜନସାଧାରଣଙ୍କ, ଗରିବ ଜନସାଧାରଣ ଯିଏ ଆମର ପ୍ରକୃତ ହିତାଧିକାରୀ କୌଣସି ସୁବିଧାରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପଛରେ ଆମେ ଠିଆ ହେବୁ ଏବଂ କୌଣସି ଦୁର୍ନୀତି ହେଲେ ଆମେ ତା ବିରୁଦ୍ଧରେ ଆମେ ଲଢ଼ିବୁ। ଏହା ଆମର ଲକ୍ଷ୍ୟ।
ଆଜି କେତେ ଲୋକ ଆପଣଙ୍କର?
ଆମର 300ରୁ ଉର୍ଦ୍ଧ୍ୱ ଆଜି ଲୋକ ଆମେ ଏକତ୍ରିତ ହୋଇଛନ୍ତି। ଆମର ଲକ୍ଷ୍ୟ ରହୁଛି, ଆମେ ଯେଉଁମାନେ ଜନଅସନ୍ତୋଷ ବଢ଼ି ଚାଲିଛି ଆମ ପଞ୍ଚାୟତରେ, ଲୋକମାନଙ୍କର ପ୍ରକୃତ ମାନେ ତାଙ୍କର ଯେଉଁଟା ପ୍ରାପ୍ୟ ସେମାନେ ପାଉନାହାନ୍ତି, ଯେଉଁଥିପାଇଁ ଜନଅସନ୍ତୋଷ ଆମ ପଞ୍ଚାୟତରେ ଏଇଟା କି ଏବେ ବଢ଼ି ଚାଲିଛି, ତାର ଆମେ ନିରାକରଣ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି, ଯେହେତୁ ଆମର ଜଣେ ଗୋଟେ ରାଷ୍ଟ୍ରହିତ ପାର୍ଟି ଏବଂ ତା ଆମ ପଛରେ ଅଛି, ଆମେ ସେଥିପାଇଁ ଏକତ୍ରିତ ହେଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ ସବୁ।